ରାୟଗଡ଼ା ଜିଲ୍ଲା ପୋଲିସକୁ ମାଓ ବିରୋଧୀ ଅଭିଯାନରେ ଏକ ବଡ଼ ସଫଳତା ମିଳିଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ପଚରାଉଚରା ବେଳେ ମିଳିଥିବା ଗୁପ୍ତ ସୂଚନା ଆଧାରରେ ପୋଲିସ ଏକ ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରି ମାଓବାଦୀଙ୍କ ଦ୍ୱାରା ଲୁଚାଯାଇଥିବା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଏବଂ ଅନ୍ୟାନ୍ୟ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ଉଦ୍ଧାର କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ରାଜପ୍ରସାଦ। ସୂଚନା ଅନୁଯାୟୀ, ଅମ୍ବାଦଳା ଥାନା ଅନ୍ତର୍ଗତ ଜଗଦଳପୁର ଆଉଟପୋଷ୍ଟ ଅଧୀନରେ ଥିବା ଢେପାଗୁଡ଼ା ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ରାୟଗଡ଼ା ପୋଲିସ ପକ୍ଷରୁ ଡିଭିଏଫ୍ ଏବଂ ଏସ୍ଓଜି ବାହିନୀକୁ ନେଇ ଏକ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଏହି ସର୍ଚ୍ଚ ଅପରେସନ ବେଳେ ପୋଲିସ ଦଳ ମାଓବାଦୀଙ୍କ ଗୁପ୍ତ ଡମ୍ପ ଠାବ କରିଥିଲେ। ଏହାପରେ ଜିଲ୍ଲା ବୋମା ନିଷ୍କ୍ରିୟକାରୀ ଦଳର ସହାୟତାରେ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ଉକ୍ତ ସ୍ଥାନରେ ଯାଞ୍ଚ କରାଯାଇଥିବା ଏବଂ ଗତ 13/6/2026 ତାରିଖ ସେଠାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଉକ୍ତ ଗୁମ୍ଫା ଡମ୍ପରୁ ପୋଲିସ ଏକ 303 ରାଇଫଲ ସହିତ 37 ରାଉଣ୍ଡ ଗୁଳି, 10ଟି ଖାଲି 12 ବୋର୍ କାର୍ଟିଜ୍ ଏବଂ 303 ମ୍ୟାଗାଜିନ୍ ଏବଂ ଏକ ପାଉଚ୍ ଜବତ କରିଛି। ଏହା ସହିତ ଛଅଟି ଚାର୍ଜର କ୍ଲିପ୍, 8 ମିଟର କୋର୍ଡଲେସ୍ ତାର, ପ୍ରାୟ 50 ଗ୍ରାମ ଗନ୍ ପାଉଡର ଏବଂ 5 ବିଡ଼ା କୋଡେକ୍ସ ଭଳି ବିପଦଜନକ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ ଯେ ଜାନୁଆରୀ 2025ରୁ 31 ମାର୍ଚ୍ଚ 2026 ମଧ୍ୟରେ ରାୟଗଡ଼ା ପୋଲିସ ନିକଟରେ ରାଜ୍ୟ କମିଟି ସଦସ୍ୟ ନିଖିଲ ଏବଂ ଇନ୍ଦୁଙ୍କ ସମେତ ମୋଟ 16 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଭବିଷ୍ୟତରେ ଯେପରି ମାଓବାଦୀ କାର୍ଯ୍ୟକଳାପ ପୁନର୍ବାର ମୁଣ୍ଡ ଟେକି ନପାରେ, ସେଥିପାଇଁ ଏସ୍ଓଜି, ଡିଏଫ୍ଓ ଏବଂ ସିଆର୍ପିଏଫ୍ ବାହିନୀ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ନିୟମିତ ଭାବେ କୋମ୍ବିଂ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି।
ଗତ ଜାନୁଆରୀ 2025ରୁ 31 ମାର୍ଚ୍ଚ 2026 ଯାଇ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ାଇ ମାଓଇଷ୍ଟ, 16 ଜଣ ହାର୍ଡ଼କୋର୍ ମାଓଇଷ୍ଟ କାଡର ସରେଣ୍ଡର କରିଛନ୍ତି। ତା ଦେହରେ ବହୁତ ଗୁଡ଼ାଇ ହାଇ ର୍ୟାଙ୍କଡ ମାଓଇଷ୍ଟ ବି ଅଛନ୍ତି। State committee member Indu, state committee member Nikhil ଅଛନ୍ତି। ଏମାନଙ୍କୁ ଜଏଣ୍ଟ ଇଣ୍ଟ୍ରୋଗେସନ୍, ଇଣ୍ଟ୍ରୋଗେଟ୍ କରାହେଉଛି ଅଲଗ ଅଲଗ ସଂସ୍ଥା ଦ୍ୱାରା, ସମସ୍ତେ ମିଳିତ ଭାବରେ। ତ ଏମାନେ ଆମକୁ ବହୁତ ଗୁଡ଼େ ହିଁ ଇନପୁଟ୍ ଦେଇଛନ୍ତି କି କୁଆଡ଼େ କୁଆଡ଼େ ବହୁତ ଗୁଡ଼େ ଆକ୍ଟିଭିଟିଜ୍ର ଇନପୁଟ୍ ଦେଇଛନ୍ତି। ତ ତାକୁ ବେସ୍ କରିକି और ଗୁଡ଼ା ରିଜର୍ଭ ଫରେଷ୍ଟ ଏରିଆ ଯେ ଅଛି ଜଗଦଲପୁର ଓପି ଅନ୍ତର୍ଗତ ଥାନା ଅମ୍ବାଦୋଲା, ତ ସେଇ ଏରିଆରେ ଗୋଟେ ଡମ୍ପ ନକ୍ସଲ ମାଓଇଷ୍ଟ ମାନଙ୍କର ବ୍ୟବହାର କରିବାର ବହୁତ ଗୁଡ଼ିଏ ଜିନିଷ ଆମେ ରିକଭର କରିଛୁ ତାଙ୍କ ଡମ୍ପରୁ। ସେ ଯାହା ଜିନିଷ ଗୁଡ଼ା ରିକଭର ହେଇଛି, ତା ଦେହରେ ଗୋଟେ 303 ରାଇଫଲ୍ ଅଛି, 303ର ଆମୁନେସନ୍ ଅଛି 37 rounds, empty 12 bore cartridge ଅଛି 10 ନମ୍ବର, .303ର ଗୋଟେ ମ୍ୟାଗାଜିନ୍ ଅଛି, ପାଉଚ୍ ଅଛି, ଚାର୍ଜର କ୍ଲିପ୍ ଅଛି ଛଅଟା, କୋଡେକ୍ସ ୱାୟାର ଅଛି 8 ମିଟର, ଗନ୍ ପାଉଡ଼ର ଅଛି ଆପ୍ରକ୍ସ 50 ଗ୍ରାମ, କୋଡେକ୍ସ ଅଛି 5 ବଣ୍ଡଲ, ମାଓଇଷ୍ଟ ଲିଟରେଚର ଅଛି और ଅନ୍ୟାନ୍ୟ ବହୁତ ଗୁଡ଼ାଏ ତାଙ୍କର ମାଓଇଷ୍ଟର ବ୍ୟବହାର, ରେଗୁଲାର ବ୍ୟବହାର କରିବାର ଜିନିଷ ଅଛି। ତା ଦେହରେ ଚପଲ, umbrella, blanket, hair oil, knife, salt, sugar, tea packet, Amul packet, civil T shirt, comb, soap, Dettol oil, Dettol bottle ଏଗୁଡ଼ା ଅଛି। ଆହୁରି ବହୁତ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ମଟେରିଆଲ ଗୁଡ଼ା ଆମେ ସିଜ୍ କରିଛୁ। ଯେତେବେଳେ ଆମେ ଡମ୍ପ ପାଇଲୁ, ଆମେ ଯାହା ବି ସିଷ୍ଟମେଟିକ୍, ଯାହା ବି ଆପ୍ରୋପ୍ରିଏଟ୍ ପ୍ରୋସିଜର୍ ଅଛି ଆଇନ ଅନୁଯାୟୀ, ତାକୁ ଆମେ ଫଲୋ କରିକି କି ଯଦି କୌଣସି ବି ଆଇଇଡି ଯଦି ପ୍ଲାଣ୍ଟ କରିଥିବେ ତା ପାଖରେ, ତାକୁ କିଭଳି ଭାବରେ ଆଭଏଡ଼ କରିକି କି ଏମିତି ତାକୁ ସେଫଲି ସେ ଡମ୍ପଟାକୁ ଆମେ ରିକଭର କରିପାରିବୁ, ସେଟାକୁ ଆମେ ସବୁ ଆମେ ପ୍ରୋଟୋକଲ୍, ସବୁ ଆମର ଯାହା ଷ୍ଟାଣ୍ଡାର୍ଡ଼ SOP ଅଛି, ତାକୁ ଆମେ ଅବଜର୍ଭ କଲୁ ଆଉ ଏଇ ଡମ୍ପକୁ ଆମେ ସକ୍ସେସଫୁଲି ରିକଭର କରିପାରିଛୁ। ତା ଛଡ଼ା ଆମର ରେଗୁଲାରଲି DVF, SOG और CRPF ଦ୍ୱାରା ରେଗୁଲାରଲି କମ୍ବିଂ ଅପରେସନ୍ ଚାଲୁଛି, ଆଗାମୀ ଦିନରେ ବି ଚାଲିବେ। ଆଉ ଆମେ ଆଶା କରୁଛୁ କି ସମସ୍ତଙ୍କର ଉଦ୍ୟମ ଦ୍ୱାରା କେବେ ବି ଆଗାମୀ ଦିନରେ ଏଇ ଅଞ୍ଚଳରେ ମାଓଇଷ୍ଟ ଆକ୍ଟିଭିଟି କେବେ ବି ରିଲାପ୍ସ হবে ନାହିଁ।
ରାୟଗଡ଼ାରୁ ମାଲେଶ ଗୋସ୍ୱାମୀଙ୍କ ରିପୋର୍ଟ, ନିରପେକ୍ଷ।